ପୂଜାକୁ ଫିକା କରିପାରେ ବର୍ଷା। ଆସନ୍ତା 3 ଦିନ ଯାଏଁ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଉପରିଭାଗରେ ଘୂର୍ଣ୍ଣିବଳୟ ଥିବାରୁ ଏହାର ପ୍ରଭାବରେ 3 ଦିନ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନୟାଗଡ଼, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳରେ ପ୍ରବଳ ବର୍ଷିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ କରଞ୍ଜିଆରେ ସର୍ବାଧିକ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଘୂର୍ଣ୍ଣିବଳୟ ରହିଥିଲା ଓଡ଼ିଶାର ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଉପରେ କି ବର୍ତ୍ତମାନ ମଧ୍ୟ ସେଇଟା ସେ ଅବସ୍ଥାନ କରିଛି, କିନ୍ତୁ ତାର ସେଇଟା ଭୂପୃଷ୍ଠରୁ 0.9 କିଲୋମିଟର ପର୍ଯ୍ୟନ୍ତ ରହିଛି। ତା ସହିତ ମଧ୍ୟ ଆହୁରି ଗୋଟେ ମଧ୍ୟ ଘୂର୍ଣ୍ଣିବଳୟ 3.1ରୁ 5.8 କିଲୋମିଟର ମଧ୍ୟ ମଧ୍ୟରେ ରହିଛି ସେଇ ଓଡ଼ିଶା ଉପରେ। ଏବଂ ଯେହେତୁ ହ୍ୟୁମିଡ଼ିଟି ପରସେଣ୍ଟେଜ୍ ବି ଅଧିକା ରହୁଛି, 80ରୁ ଏବଭ୍ ପରସେଣ୍ଟ ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ରହୁଛି, ଏବଂ ଯେହେତୁ ହିଟ୍ ଜେନେରେସନ୍ ବି ହେଉଛି, ତେଣୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆଜି ହେବାର ବହୁତ ଚାନ୍ସ ରହୁଛି। ବିଶେଷ କରି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ରହିଛି, ଯାହାକି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ବର୍ଷାଟା ଅଳ୍ପରୁ ମଧ୍ୟମ ଧରଣର ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି।